ବିଜେପି ନେତାଙ୍କୁ ମୋଦିଙ୍କ ସତର୍କବାଣୀ, କହିଲେ ଗଣମାଧ୍ୟମକୁ କୌଣସି ମସଲା ଦିଅ ନାହିଁ। ଏଥିସହିତ ଗଣମାଧ୍ୟମରେ ବିବାଦୀୟ ବୟାନ ଦେବାରୁ ନିବୃତ୍ତ ରହିବାକୁ ସତର୍କବାଣୀ ଶୁଣାଇଛନ୍ତି ମୋଦି। ନରେନ୍ଦ୍ର ମୋଦି ଆପ୍ ଜରିଆରେ ଦଳୀୟ ବିଧାୟକ ଓ ସାଂସଦଙ୍କ ସହିତ ଆଲୋଚନା ବେଳେ ଏପରି ପରାମର୍ଶ ଦେଇଛନ୍ତି ମୋଦି। ବିଜେପି ସାଂସଦ ବିଧାୟକଙ୍କୁ ମୋଦିଙ୍କ ସତର୍କବାଣୀ, ଗଣମାଧ୍ୟମକୁ ମସଲା ଦିଅ ନାହିଁ ବୋଲି କହିଲେ ମୋଦି। ବିଜେପି ସାଂସଦ ବିଧାୟକଙ୍କୁ ସତର୍କବାଣୀ ଶୁଣାଇଲେ ମୋଦି। ଗଣମାଧ୍ୟମ ସମ୍ମୁଖରେ ବିବାଦୀୟ ବୟାନ ଦେବାରୁ ନିବୃତ୍ତ ରହିବାକୁ କଲେ ସତର୍କ। ଏଥିସହିତ ଦଳର କୌଣସି ନେତା ବା ମନ୍ତ୍ରୀ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ଦେଉଥିବା ବେଳେ ସଂଯମତା ରକ୍ଷା କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। କିଛି ଭୁଲ କଲେ ହିଁ ଗଣମାଧ୍ୟମକୁ ମସଲା ମିଳିଯାଏ ବୋଲି ନରେନ୍ଦ୍ର ମୋଦି ଆପ୍ରେ କଥା ହେଲାବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ କ୍ୟାମେରା ଦେଖିଲେ କୌଣସି ପ୍ରସଙ୍ଗରେ ବିଶେଷଜ୍ଞଙ୍କ ଭଳି ମତାମତ ନ ଦେବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି।
हम ही कुछ गलतियां कर करके मीडिया के लोगों को मसाला दे देते हैं। हम जैसे बहुत बड़े समाजशास्त्री हो, बड़े विद्वान हो, हर समस्या का बहुत बड़ा एनालिसिस करने के लिए जैसे ही कोई कैमरा वाला सामने मिल गया तो हम निकल पड़ते हैं बोलने के लिए, और फिर वो उसमें से आधा अधूरा वाक्य काम का है तो उपयोग करेगा। तो मीडिया का दोष नहीं है, हमें अपने आप को संयम में रखना पड़ेगा। हर चीज पर जिसको बोलने की जिम्मेवारी है उस चीज को बोलना चाहिए।
ନିକଟରେ ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଥିବା ଗଣଦୁଷ୍କର୍ମ, ଦଳିତଙ୍କ ଉପରେ ଆକ୍ରମଣ କିମ୍ବା କୌଣସି ପୌରାଣିକ ପ୍ରସଙ୍ଗ ଉପରେ ଦଳୀୟ ନେତାଙ୍କ ବେପରୁଆ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ, ବିଜେପି ନେତା ନନ୍ଦ କୁମାର ସିଂ ଚୌହାନ ଓ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ବିବାଦୀୟ ବୟାନ ଦେଇଥିଲେ। ବିପ୍ଳବ ଦେବ କହିଥିଲେ ଯେ ମହାଭାରତ ଯୁଗରେ ମଧ୍ୟ ଇଣ୍ଟରନେଟ୍ର ବ୍ୟବହାର କରାଯାଉଥିଲା। ସେହିପରି ମଣିଷ ବିବର୍ତ୍ତନ ସମ୍ପର୍କିତ ଡାରୱିନଙ୍କ ତତ୍ତ୍ୱକୁ ଭୁଲ ବୋଲି କହି ମାଙ୍କଡ଼ରୁ ମଣିଷ ତିଆରି ହେବାର କେହି ଦେଖିନାହାନ୍ତି ବୋଲି କହିଥିଲେ ସତ୍ୟପାଲ ସିଂ। କାଠୁଆ ଗଣଦୁଷ୍କର୍ମ ଘଟଣାରେ ପାକିସ୍ତାନ ହାତ ଅଛି ବୋଲି କହିଥିଲେ ବିଜେପି ନେତା ନନ୍ଦ କୁମାର ସିଂ ଚୌହାନ। ଗୋଟିଏ ଦୁଇଟି ଦୁଷ୍କର୍ମ ଘଟଣାକୁ ପ୍ରସଙ୍ଗ କରାଯିବା ଠିକ୍ ନୁହେଁ ବୋଲି କହିଥିଲେ ସନ୍ତୋଷ ଗଙ୍ଗୱାର।
देश वो देश है जिसमें महाभारत में संजय ने बैठ के धृतराष्ट्र को युद्ध में क्या हो रहा था बोल रहा था। तो इसका मतलब क्या है? टेक्नोलॉजी था, इंटरनेट था, सैटेलाइट थी।
किसी भी व्यक्ति ने न कहानी में न मौखिक न लिख करके बताया कि वो जंगल में कहीं गया था, किसी शहर में गया था, उसने किसी बंदर को आदमी बनते हुए देखा हो, ये कहीं पर नहीं लिखा गया। डार्विन ने इस प्रकार की जो थ्योरी दी है वो वैज्ञानिक रूप से भी गलत है।
कश्मीर में एक बालिका जो हमारी हिंदुस्तान की बेटी है, उसके साथ रेप पर यदि जय श्री राम के नारे लगे हैं तो पाकिस्तानी एजेंटों ने आके घुस के लगाए ताकि हमारे बीच में भेदभाव बढ़े।
इतने बड़े देश में एक दो घटना अगर हो जाए तो केवल उसको ही एक बतंगड़ बनाकर काम किया जाए, ये भी उचित नहीं है।
ଆଗକୁ କର୍ଣ୍ଣାଟକ ନିର୍ବାଚନ ଆସୁଥିବାରୁ ବିଜେପି ନେତାଙ୍କ ବିବାଦୀୟ ବୟାନ ଦଳ ପାଇଁ ଅଡୁଆ ବଢ଼ାଇପାରେ। ସେଥିପାଇଁ ଏହାକୁ ନେଇ ଦଳୀୟ ନେତାଙ୍କୁ ସତର୍କ କରିଛନ୍ତି Narendra Modi. Bureau report, Kanak news.